ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ତ ଜାଣିଥିବେ ଆଜି ଫାଷ୍ଟ ରଜ। ତ କ'ଣ କରିବା ଆଜି ଦେଖିବା ଦିନରେ ଆଜି ସବୁ କ'ଣ ହେବ। ତ ଦୋଳି ଫୋଳି ଆଜି ତ ଆମ ଏବେ ଆଉ ଦୋଳି ପିଲେ ଆଉ ବନଉନାହାନ୍ତି କି ବାନ୍ଧୁନାହାନ୍ତି ଦୋଳି, କାହିଁକିନା ଗାଁରେ ଆଉ ଦୋଳି ଦେଖିବାକୁ ମିଳୁନି। କିଏ କେମିତି ବନଉଛନ୍ତି, ଆଗ ଭଳିଆ ଆଉ ଦୋଳି ଖେଳୁନାହାନ୍ତି, ତ ସେମିତି ଖାସ୍ ଲାଗୁନି। ତ ସୁନୁ, ତମର ପରା ଗୋଟେ ଦୋଳି ବନେଇଥିଲ? ଆଁ, ଏବେ ଅଛି ଗୋଟେ ଦୋଳି କେବଳ ଆଙ୍କ ସାହିପଟେ, ଆମ ସାହିପଟେ ତ ନାହିଁ ଆଦୌ ଦୋଳି। ଗୋଟେ ଭାବୁଥିବେ ଆମ ଗାଁରେ ଗୋଟେ ଦୋଳି ଜଣେ ବାନ୍ଧୁଛନ୍ତି, ଆମର ସୁନୁ ବିଶ୍ୱାଳ। ତ ତାଙ୍କ ଦୋଳିକି ଯିବା ଖେଳିବା, ଖେଳିବାକୁ ଯିବା। ତ ଆଜି ଟିକେ ଯିବାର ଅଛି କୁଆଡ଼େ, ଶାଳିଆଟା ଟିକେ ବୁଲାବୁଲି କରିବାକୁ ଯିବା। ତ ରଜରେ ତ କାହିଁ ରଜ ଖାସ୍ ସେମିତି କାହିଁ ଲାଗୁନି। ଆଉ ଚାଲ ଯିବା ଟିକେ ଶାଳିଆ ମା ଡମଣିକି ଦର୍ଶନ କରିବା, ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ, ଆଜିର ସବୁ ଭୋଜି ଭାତ ଦେଖିବା କ'ଣ ହେଉଛି, ଭୋଜି ଟିକେ ରୋଷେଇ ବି ହେବ। ତ ଚାଲନ୍ତୁ ରହିବା ଆଉ ଦେଖିବା, ଦୋଳି ଖେଳିବାକୁ ଯିବା ନହେଲେ ଟାଇମ୍ ହେଲେ। ଭାଇ ଜଣେ ଆଇସ୍କ୍ରିମ୍, ଖରା ଟାଇମ୍ଟା ଏବେ ଇଏ ହେଲାଣି, ଗୋଟେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେବା। ଆମର ସଞ୍ଜୟ ଭାଇ, ରଖ ରଖ, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେବା। ତାପରେ ଆଜି ତ ରଜ, ଆଉ ରଜ କ'ଣ ସବୁ ଆଇଟମ୍ ରଖୁଛ? ଆଇସ୍କ୍ରିମ୍ ସବୁ
ଚକୋବାର।
କ'ଣ କ'ଣ ନେବା?
କ'ଣ ଖାଇବୁ ରେ ସୋନୁ? କ'ଣ ଖାଇବୁ?
20 ଟଙ୍କା ଦେଇଦିଅ। 20 ଟଙ୍କା ନେଇଛି ଏଠି।
20 ଟଙ୍କିଆ?
ହଁ, 20 ଟଙ୍କା ଦେଇଦିଅ।
ତିନିଟା ଦେଇଦିଅ।
20 ଟଙ୍କା।
ନାଇଁ, ସେଇ ଦେବେ।
ନାଇଁ, କୋନ୍ ଦେଇଦିଅ।
କୋନ୍?
25, 25।
ହଁ, 25 ଟଙ୍କା।
ହଉ, ଦେଇଦିଅ।
ତିନିଟା ଦେଇଦିଅ।
ଏବେ ଆଇସ୍କ୍ରିମ୍ ଖାଇଦେଲେ ତ ରଜରେ ତ ଆଜି କୁଆଡ଼େ
ରଜରେ ଆଜି ଆମେ ଝିଅ ପିଲାମାନଙ୍କର ଇଏ ରଜ, ଆମର ଏଇଟା ହେଉଛି ଆଇସ୍କ୍ରିମ୍ ପାର୍ଟି ଆଉ।
ଏଇଟା ଆଇସ୍କ୍ରିମ୍ ପାର୍ଟି ଚାଲିଛି ଆଉ। ଆଇସ୍କ୍ରିମ୍ ଚାଲିଛି, ଆଇସ୍କ୍ରିମ୍ ଖାଇଲା ପରେ ଦେଖିବା। ଆଉ ଏଥର ତ ଟିକେ ବୁଲିବାକୁ ପଳେଇ ରଜ, ଚିଲିକା ଟିକେ ପଳେଇ ଯାଉଛି ବୁଲାବୁଲି କରିବାକୁ। ଟିକେ ବୁଲାବୁଲି କରିକି ଯିବା, ଟିକେ ଅନ୍ୟାନ୍ୟ କାମ ଅଛି, ଟିକେ ବୁଲିବା। ବୁଲିବା ସେତେବେଳେ ତ ସେଠି ଦିନ ଏ ଯେଉଁ ଦ୍ୱିପହରେ ଦେଖୁଥିବେ ଆଇସ୍କ୍ରିମ୍ ଖାଇଲେ, ଟିକେ ବୁଲିବାକୁ ଟିକେ ପଳେଇ ଆସିଛୁ ଫାଷ୍ଟ ରଜଟା। ତ ଯିବା ଦେଖିବା ଟିକେ ରଜରେ, କାଲି ତ ସଂକ୍ରାନ୍ତି, ତ ଦେଖିବା ବୁଲାବୁଲି ଟିକେ କରିବା। ଆଉ ଏବେ ଆସିଲୁ, ଟିକେ ଗୁପଚୁପ ଟିକେ ଖାଇଦେବା। ଗୁପଚୁପ ଖାଇକି ଅନ୍ୟାନ୍ୟ ବୁଲାବୁଲି କାମଟା କରିବା ଟିକେ। ଆଉ ପାଣିଟା ଗୋଟେ କଲର୍ଟା ପୁରା ବଢ଼ିଆ କଲର୍। ଗୁପଚୁପ ଗୋଟେ ଗୋଟେ ଖାଇଦେଇକି ତାପରେ ଚିଲିକା ବୁଲାବୁଲି କରିବା। ଚିଲିକା ଆଜି ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଏ ଯେଉଁ ଢେଉ ଦେଖୁଥିବେ, ଢେଉ କେମିତି ଲହଡ଼ି ଆସୁଛି, ଛୋଟ ଛୋଟ ଲହଡ଼ି ପାଣି ଆପଣ ଦେଖୁଥିବେ। ଚିଲିକା ଆମେ ଟିକେ ବୁଲୁଛୁ, ଚିଲିକା ତ ଆପଣମାନେ ଦେଖିଛନ୍ତି। ଆଜି ପାଣି କଲର୍ ଟିକେ ଅଲଗା, କିନ୍ତୁ ଗୋଳି ଟିକେ ହେଇଯାଇଛି ପାଣି, ପବନ ହେଉଛି, ଛୋଟ ଲହଡ଼ି ପାଖରୁ ଆପଣମାନେ ଆସିଲେ ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ'ଣ ଲାଗୁଥିବ କହିହେବନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଟିକେ ଚିଲିକାଟା। ଆଉ ଦେଖୁଥିବେ ଦେଇ ଘର ଆସିଛି ମାଛ ଆଜି। ଦେଇ ଶାଶୁଘର ସାନସିପୁର।
ପୋଖରୀ ମାଛ।
ପୋଖରୀ ମାଛ। ଇଏ ସବୁ କ'ଣ ଛୋଟ କେରାଣ୍ଡି, ଏ ଚୁନା ମାଛ।
ଭଲ।
ଏଇ କେରାଣ୍ଡି ତ ବଢିଆ, ଆଉ କଇଁଆ ପକେଇ ଠୁକଠୁକା କରିଦବ, ଖାଉଥିଲେ ଖାଉଥିବ, ନହେଲେ ନାହିଁ ଜିନିଷ ଥୁଆ।
ଭଲ।
ଦଳରା ବି ଅଧିକା ଆସିଛି।
ଭଲ ଅଛି, ଏଇଟା ପିତା ଲାଗିବନି।
ଭଲ ମାଛ, ଛୋଟ ଛୋଟ କେରାଣ୍ଡି ମାଛ ଆସିଯାଇଛି। ଆଉ ଇଏ ଏଇଟା କ'ଣ ରୋହି ନା ଏଇଟା ଅଲଗା ରୋହି?
ଏଇ ମାଛ ଏଇଟା ମଞ୍ଜି ଅଛି, ଏଇଟା ମଞ୍ଜି ଅଛି,
ସେଇ ମାଛଟା ମଞ୍ଜି ଟିକେ ଅଛି।
ଆଉ ନା
ଚାରିଟା ତ ମାଛ ହେଇଯାଇଛି। ତାପରେ ଅନ୍ୟାନ୍ୟ ରୋଷେଇ ସବୁ ଅଛି। ଆଉ ଏବେ କଙ୍କଡ଼ାଟା ଏବେ ଚାଲିଛି ଖଡ଼ାଖଡ଼ି, ଆମର ଟିକେ ଲେଟ୍ ହେଇଗଲା। ଏ ଜାଗାଟା ଦେଖୁଛ, ମସ୍ତ ଗୋଟେ ଜାଗା, ଡାଇନିଂ ସେଟ୍ ବି ଭଲ ଅଛି। ରୋଷେଇଟା ବି ଚାଲିଛି କଙ୍କଡ଼ାଟା। ଆଉ ଆଜିର କଙ୍କଡ଼ା ଟିକେ ଲେଟ୍ ହେଇଗଲା, କାହିଁକିନା ଯେଉଁ ପାଗ ବର୍ଷା ପାଗ, ବର୍ଷା ହେଉଥିଲା, ସେଥିପାଇଁ ଆସିବା ଲେଟ୍ ହେଇଗଲା। କଙ୍କଡ଼ାଟା ବି ଖଡ଼ା ଚାଲିଛି। ଇଏ କ'ଣ ଜୁସ୍ ହେବ ନା ଏମିତି ରହିବ?
ନାଇଁ, ଏଇଟା କରିବା ନା ଫ୍ରାଏ ହବ।
ପିଆଜ ପଡ଼ିଗଲା। ତ ସମସ୍ତେ ଦେଖୁଥିବେ ଚିକେନ ମଟନ୍ ଏସବୁ ରୋଷେଇ ତ ହେଇଛି।
କିନ୍ତୁ କଙ୍କଡ଼ାଟା ହେଇନଥିଲା। ଆଜି ଟ୍ରାଏ କରିବା, ଦେଖିବା ଜୁସ୍ଟା କେମିତି କ'ଣ ଲାଗୁଛି। ଆପଣମାନେ ଏମିତି ଏଇ ପ୍ରୋସେସ୍ ରୋଷେଇଟା କରିବେ।
ଲଙ୍କାଟା।
ଲଙ୍କାଟା, କଞ୍ଚା ଲଙ୍କାଟା ପଡ଼ିଗଲା।
ଖୋଲିଦେବା ଆଉ।
ଗୋଟା ପିଆଜ ପଡ଼ିଯାଇଛି, ତ କିଛି ଅସୁବିଧା କିଛି ନାହିଁ। ଆପଣମାନେ କାଟିକି ପକେଇବେ ଆଉ।
ମ୍ୟାନେଜ।
ତ ଆମର ପିଆଜଟା ଏବେ ହେଇଗଲାଣି ବ୍ରାଉନ୍ କଲର୍। ତାପରେ କ'ଣ ଅଦା ରସୁଣ ପଡ଼ିବ?
ଆଜି ଅଦା ପକେଇବା, ରସୁଣଟା ପକେଇବା ଆଉ।
ଅଦା ପଡ଼ିଗଲା, ପୁଣି ରସୁଣଟା ପଡ଼ିବ। ଥରେ ଟିକେ ଭଲ ଭାବରେ ଖଡ଼ିଦେବା ଆପଣ। ଫାଷ୍ଟ ଇଏ ଲଙ୍କା ପଡ଼ିଯାଇଛି, କାଶ୍ମୀର ଚିଲି, କାରଣ ଟିକେ କଲର୍ଟା ଦେଖୁଥିବେ ନାଲି କେମିତି କଲର୍ ଟିକେ ଆସିଲାଣି। ଏବେ ଦେଖୁଥିବେ କଙ୍କଡ଼ା ଏବେ ରୋଷେଇ ରେଡ଼ି, ତାପରେ ଖାଇବା। ତ ଫାଷ୍ଟ ଚିକେନ୍ ହେଇଥିଲା, କଙ୍କଡ଼ା ଏ ଖାଇବା। ତାପରେ କାହିଁକିନା ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିବ। ତାପରେ ଖାଇବା, ଖାଇଲା ପରେ ଦେଖିବା। ଆଉ ସବୁ କ'ଣ ରଜରେ କ'ଣ ଆଜି କରିଛ?
ହାପି ରଜ ସମସ୍ତଙ୍କୁ। ପ୍ରଥମ ରଜରେ ଅଭିନନ୍ଦନ। ଆଉ ପ୍ରଥମ ରଜରୁ ଆରମ୍ଭ ହଉଛି ପିଠାରୁ, ଇଟିଲି ପିଠା ତରକାରୀ। ଆଉ ମିସ୍ କରୁଛୁ କଣ ଗଲା ସଜ ହଉଛି କି?
ତରକାରୀ ଖାଇବୁ ସମସ୍ତେ ଆଉ।
ସଜ ହଉଛି, ବାହାରିଲୁ। ସବୁ ଚାଲିଛି। କଣ କହୁଛ?
ଏ ଆଜି ମାଛ ଚିଲି ଟିକେ ହବ। ବୋଉ କହିଲା ମାଛ ଟିକେ, ରୋହି ମାଛ ଯେଉଁ ଆସିଥିଲା, ଦେଇ ଆଣିଥିଲା, ଟିକେ ମାଛ ଚିଲି ଟିକେ ହବ ଆଜି ଆଉ।
ମାଛ ଚିଲି। ଏଇଟା ସବୁ କଣ କଣ ପଡ଼ିଛି?
ଇଏ ସବୁ ଇଏ କର୍ନ ପାଉଡ଼ର ପଡ଼ିଛି, ବେସନ ଅଳ୍ପ ପଡ଼ିଛି, ଆଉ ସବୁ ହଳଦୀ, ମରିଚ, ଲୁଣ ଏସବୁ ପଡ଼ିଛି।
ପଡ଼ିଛି।
ତାପରେ ଫୁଡ଼ କଲର, ଲେମ୍ବୁ ଟିକେ ପଡ଼ିଛି, ତାପରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିଛି ଆଉ।
ପଡ଼ିଛି। ହଉ, ଆଜି ଖାଇକି କହିବା କେମିତି ହେଇଛି ଆଉ।
କଲର ଆଉ ସେପଟେ ତ ସିମଲା ମରିଚ କଟା ହେଇକି ରଖା ହେଇଛି। ତେଲ ବି ଗରମ ହେଇଗଲାଣି।
ଆଉ ଏପଟେ ଦେଖୁଥିବେ ସିମଲା ମରିଚ, ପିଆଜ, ଆଉ ଏଠି ଅଦା ରସୁଣ ପେଷ୍ଟ। ଆଉ କ'ଣ ପଡ଼ିବ ଏଥିରେ? ଇଏ ହଙ୍ଗା, ଯୋଉ ସସ୍ ହଙ୍ଗା।
ସସ୍ ଟିକେ ପଡ଼ିବ। ଗରମ ହେଇଗଲାଣି ତେଲ।
ହଁ, ଗରମ ହେଇଗଲାଣି।
ତାହେଲେ ଗରମ ହେଇଗଲାଣି ତେଲ। ଦେଖୁଥିବେ ରୋହି ମାଛ ଭଲ ଭାବରେ ସାଇଜ କଟା ହେଇଯାଇଛି। ତାପରେ ନା ହେଇଗଲାଣି।
ପକା ହେଇଗଲାଣି।
ଗରମ ହେଇଗଲାଣି, ତାକୁ ଗୋଟେ ଗୋଟେ ପିସ୍ କରିକି ପକେଇଦେବା।
ସିରିପୁର ମାଛ ନୁହେଁ?
ହୁଁ।
ଆଜି ରଜରେ ମାଛ ଚିଲି।
ମାଛ
କେତେ ଆଇଟମ୍ ହେଇଥିଲା, ଆମେ ଖାଉଛୁ, ଗୋଟେ ପିଲା ମିସ୍ କରୁଛି ଆଉ।
ସିଏ ପଳେଇଛି ପିଙ୍କି ତାଙ୍କ ଗାଁକୁ।
ତାଙ୍କ ଗାଁକୁ। ଯିଏ ଖାଇବ ବିକ୍ରି ଆସ। ମଝିରେ ପକେଇଲନି ମୁଣ୍ଡଟା।
ମୁଣ୍ଡ ଆଉ ଚେକା।
ମୁଣ୍ଡ ଖାଲି ପକେଇଦିଅ।
ନାଇଁ, ଚେକା ଗୋଟେ ଅଛି, ହେଇଯିବ। ମୁଣ୍ଡ ତିନିଟା ରହିଲା ଲାଷ୍ଟକୁ ଆଉ।
ଲାଷ୍ଟକୁ ଆଉ। ଏ ମାଛ ବି ପଡ଼ିଗଲା।
ମାଛ ବି ପଡ଼ିଗଲା, ଦେଖୁଥିବେ ଭଲ ଭାବରେ।
ହଉ, ବେଗି ବେଗି କର, ତାପରେ ଖିଆ ହବ ଆଉ।
ମାଛ ଛଣା ହେଲେ ତ ହେଇଗଲା। ମରିଚଟା ଭଲ ଭାବରେ ଟିକେ ଛାଣିଦେବା, କାହିଁକିନା ଛାଣିଦେଲେ ଟିକେ ଯେଉଁ କଞ୍ଚା ଇଏ ରହୁଛି ଆଉ ରହିବନି। ଟିକେ ଛାଣିଦେବା ଭଲ ଭାବରେ। ଛାଣିଦେଲା ପରେ ରୋଷେଇଟା ତାପରେ ହେବ। ଆଉ ଇଏ ତ ମାଛ ଫାଛ ଛଣା ହେଇଗଲା, ଦେଖୁଥିବେ ମାଛ, ପିଆଜ ତାପରେ ହେବ, ଜୁସ୍ଟା ହେବ। ଜୁସ୍ଟା ହେଲା ପରେ ତାପରେ ଇଏ କରିବା। ଆଉ ପିଆଜ ପଡ଼ିଗଲା, ପିଆଜଟା ଭଲ ଭାବରେ ଟିକେ କଷିଦେବା। କଷିଲା ପରେ ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିବ ତାପରେ। ଆଉ ରସୁଣ ପଡ଼ିଗଲା, ତାକୁ ଭଲ ଟିକେ ଘାଣ୍ଟିଦେବା। ତାପରେ ମସଲା ମସଲି ପକାଇଦେବା। ହେଇଗଲାଣି ତ, ଟିକେ ମସଲା ମସଲି ଟିକେ ପକାଇଦେବା। ବ୍ରାଉନ୍ କଲର୍ ଟିକେ, ପିଆଜ ବି ଟିକେ ଅଳ୍ପ ଇଏ ହେଇଗଲାଣି। ତ ଅଦା ରସୁଣ ପକାଇ ତାପରେ ଦେଖିବା। ଆଉ ତ ଦେଖୁଥିବେ କଲର୍ଟା ଏବେ ସବୁ ମସଲା ମସଲି ପଡ଼ିଗଲାଣି। ମାନେ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମସଲାଟା ପକାଉନୁ, ଇଏ ଦେଖାଉନୁ। ମସଲାଟା ପଡ଼ିଗଲାଣି। କସ୍ତୁରୀ ମେଥି ଟିକେ ପକାଇଦେବା, ବାସନା ଟିକେ ଭଲ ହେବ, ବି ହଜମ ଭଲ ହେବ, ପକାଇଦେବା। ଦେଖୁଥିବେ ମସଲାଟା ଭଲ ଭାବରେ ଫୁଟିଗଲାଣି। ଟିକେ ଅଳ୍ପ ଟିକେ ଇଏ ହେଇଗଲେ ଜୁସ୍ଟା ଦେଖୁଥିବେ ରେଡ଼ି। ଜୁସ୍ଟା ଏବେ ରେଡ଼ି। ଆଉ ଦେଖୁଥିବେ ମାଛ ବି ପଡ଼ିଯିବ, କାହିଁକିନା ମୁଣ୍ଡ ଚେକା ଏସବୁ ପକାଇଦେବା ଭଲ ଭାବରେ। ହେଇଗଲା ମାଛ ଚିଲି।
ଜୁସ୍ଟା ବି ରେଡ଼ି, ମାଛ ବି ପଡ଼ିଗଲା।
ଲାଇଭ୍ ଚାଲିଛି ଭିଡ଼ିଓ।
ତାପରେ ଆମର ରେଡ଼ି ଆଉ ଖାଇବା ପିଇବା ରେଡ଼ି ହେବ। ଆଉ ଗୋଟେ ରହିଲା ଚଟଣି। ତାପରେ ହେଇଗଲା, ବନ୍ଦ କରିଦେବା ଗ୍ୟାସ୍। ରେଡ଼ି, ବନ୍ଦ କରିଦେବା, ସଇଲା ଆମର। ଖାଇଲା ପରେ ଦେଖିବା ତାପରେ କ'ଣ ହେଉଛି ଆଉ।
ଆମେ।